ଗୁଣପୁର ନେଇଗଲୁ ଏଗାଡ଼େ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଇନ୍ଦୁପୁର ଗାଁର ତ୍ରିନାଥ ବାଉରିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାରଲୋକେ। ମେଡିକାଲରେ 20 ମିନିଟ୍ ଧରି ରୋଗୀ ଶ୍ୱାସକଷ୍ଟରେ ଛଟପଟ ହେଉଥିଲେ ମଧ୍ୟ ଡାକ୍ତର ଆସିନଥିଲେ ଏବଂ ତାଙ୍କର ମୃତ୍ୟୁ ହେବା ପରେ ଡାକ୍ତର ଆସିଲେ ବୋଲି କହିଛନ୍ତି ସେମାନେ। ଅଭିଯୋଗ ଅନୁସାରେ ରବିବାର ରାତିରେ ତ୍ରିନାଥଙ୍କ ଶରୀର ଅସୁସ୍ଥ ହେବାରୁ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କୁ ରାତିରେ ଅଟୋରେ ଧରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଶ୍ୱାସକଷ୍ଟ ହେଉଥିବାରୁ ଅକ୍ସିଜେନ୍ ଦେବାକୁ ରୋଗୀ ନିଜେ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣିନାହିଁ କି 20 ମିନିଟ୍ ଯାଏଁ ଡାକ୍ତର ଆସିନଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ଆଖି ବୁଜିଥିଲେ ତ୍ରିନାଥ। ଏହାପରେ ପ୍ରାୟ 2 ଘଣ୍ଟା ଧରି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ସେମାନେ ମୃତଦେହ ଧରି ଗାଁକୁ ଫେରିଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ସୂଚନା ଦେଇଛନ୍ତି ଯେ ରୋଗୀ ଆସିବା ମାତ୍ରେ ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ।
10:20 ଆଡ଼କୁ ପହଞ୍ଚିଲୁ ଆମେ। ପହଞ୍ଚିକି ପୁରା ବାପା ଅକ୍ସିଜେନ୍ ଅକ୍ସିଜେନ୍ ବୋଇଲେ। ଆମେ ଡକ୍ଟର ସାର୍ଙ୍କୁ ଖୋଜିଲୁ, ଡକ୍ଟର କିଏ ନାହାନ୍ତି। ସବୁ ଏରିଆ ଖୋଜିଲୁ, ପିଲାମାନେ ସବୁ ଜାଗା ଯାଇକରି ତାପରେ କିଏ ନଥିଲେ। ତାପରେ ବାପା ଅକ୍ସିଜେନ୍ ଅକ୍ସିଜେନ୍ ବୋଲିକି ସମାନ ମୁଁ ତାଙ୍କେ ଯେତେବେଳେ ପ୍ରାଣ ଗଲା ବେଳକୁ ପାଖାପାଖି 10:48 ହେଇଥିଲା। ସେ ଜାଗାରେ ତାଙ୍କ ପ୍ରାଣ ଗଲା।
ହଁ,
ତାପରେ ପ୍ରାଣ ଗଲା ପରେ ଡକ୍ଟର ଆଙ୍କେ ଆସିଲେ। ଡକ୍ଟର ତ କିଏ ମୁଁ କହିପାରିବି ନାହିଁ।
ଆସିକି ତାଙ୍କ ଛାତି ଯାକ ଚିପା ଚିପି ଯାକ କଲ।
ତାଙ୍କ ଛାତି ତାପରେ ଅକ୍ସିଜେନ୍ ଲଗେଇଲେ ମଲା ପ୍ରାଣକୁ। ତାପରେ ମଲା ପରେ ଡକ୍ଟର ଆଙ୍କେ ପଳେଇଲେ ଆଉ ଏକ୍ସପାୟାର ବୋଲିଦେଲେ, ତାପରେ ପଳେଇଲେ ତାଙ୍କେ।
ଆସିକି ଯେତେବେଳେ ଅଟୋରୁ ଓହ୍ଲେଇଛନ୍ତି, ସାର୍ ଆମର ସେଇ ଟାଇମରେ ରେଫର ଲେଖିକି ଯାଉଥିଲେ। ଅଟୋ ଆସିଲା, ସାର୍ ଠିଆ ହେଇଛନ୍ତି, ଅଟୋରୁ ଓହ୍ଲା ହେଲା ପେସେଣ୍ଟକୁ। ସାର୍ କହିଲେ ବେଡକୁ ଆଣନ୍ତୁ। ପେସେଣ୍ଟ ବହୁତ ଭୁଲନରେବଲ କଣ୍ଡିସନରେ ଥିଲେ, ବିପି ପଲ୍ସ ଏତେ ଭଲସେ ଆସୁନଥିଲା, ତ ସିପିଆର ଦିଆହେଲା 10 ମିନିଟ୍, କିନ୍ତୁ ପେସେଣ୍ଟ ରିଭାଇଭ ହେଲେ ନାହିଁ। ସାର୍ ତାଙ୍କ କାମ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ କେତେ ଜଣ ଲୋକ ଥିଲେ, ସେମାନେ ସାର୍ କାହାନ୍ତି, ସାର୍ କାହାନ୍ତି ବୋଲି ଆମ ଆଟେଣ୍ଡାଣ୍ଟକୁ ଯାଇକି ପଚାରିଛନ୍ତି ଅଲଗା ଜାଗାରେ। ସେମାନେ ଜାଣିନାହାନ୍ତି କି ସାର୍ ପଳେଇ ଆସିଲେଣି ବୋଲି। ତ this is a case of miscommunication.
Santosh Kumar Bauri ମୋ ନାଁ।
ହଁ, କ'ଣ ହେଇଛି ଘଟଣା?
ଘଟଣା କ'ଣ ବୋଲେ, ମାମା କ'ଣ କହିଲେ ମୋତେ ଘରେ, ମୋତେ ଅକ୍ସିଜେନ୍ ମୋତେ ଦରକାର, ମୋତେ ନିହାତି ମୋତେ ଏମର୍ଜେନ୍ସି ପଦ୍ମପୁର ହସ୍ପିଟାଲ ନେଇଯାଅ ବୋଲି କହିଲେ। ବୋଲି ତାକୁ ଧରିକି ଅଟୋ ଧରିକି ଆଇଲୁ। ଫାଷ୍ଟ ଆଶା ଦିଦି ଫୋନ୍ କଲେ ଆମ୍ବୁଲାନ୍ସକୁ। ପ୍ରାୟ ଗୋଟେ 10 ମିନିଟ୍ ଆମେ ଅପେକ୍ଷା କଲୁ, 10-15 ମିନିଟ୍ ଆସିଲାନି। ଯେତେବେଳେ ଅଟୋକୁ ଫୋନ୍ କରିକି ଅଟୋ ଦ୍ୱାରା ଧରିକି ଆସିଲୁ। ଆସିଲା ପରେ ଏଠି ଓହ୍ଲଉ ଓହ୍ଲଉ ମାମୁଟା କ'ଣ ଝାଡ଼ା ହେଇଗଲା। ଝାଡ଼ା ହେଇଗଲା ପରେ ଲୁଙ୍ଗିଟା ତାକୁ ପାଲଟେଇଲୁ, ଧରିକି ଗଲୁ, ବେଡ଼୍ରେ ଶୁଆଇଲୁ। ସେ ଅକ୍ସିଜେନ୍ ଅକ୍ସିଜେନ୍ ବୋଲି କହୁଛନ୍ତି। ତାପରେ ମୁଁ କ'ଣ କଲି ଜାଣିଛ ନା? ଡକ୍ଟର ଖୋଜିବା ପାଇଁ ଗଲି। ସେଠି ଜଣେ ଥିଲା, ସେ କ'ଣ କହିଲା ନା ଡକ୍ଟର ଆସିବେ, ଟିକେ ଦେଖନ୍ତୁ ତୁମେ ବୋଇଲେ। ଆଉ ମାମୁଁ ଖାଲି ହଁ ହଁ ହେଉଛି ଅକ୍ସିଜେନ୍ ପାଇଁ ବୋଲିକି। ଡକ୍ଟର ମୁଇଁ ଗୋଟେ ପଟ ଖୋଜିଲି, ତାର ବଡ଼ ପୁଅ ମଧ୍ୟ ଗୋଟେ ପଟ ଖୋଜିଲା।
ଡକ୍ଟର ଥିଲେ ନା?
ଡକ୍ଟର କିଏ ନଥିଲେ ରୁମ୍ରେ, ମଧ୍ୟ କିଏ ନଥିଲେ। ମୁଁ ପ୍ରାୟ ସେଠିକି ମଧ୍ୟ ଗଲି, ଡେଲିଭରି ରୁମ୍ ଯାକ ମଧ୍ୟ ଗଲି, କେତେବେଳେ ଥିବେ ପରା ବୋଲିକି। ସେଠି ମଧ୍ୟ କିଏ ନାହାନ୍ତି। ଆସିଲୁ, ଆସିଲା ପରେ ତାଙ୍କୁ କ'ଣ କହିଲେ, ଆଉ ଜଣେ ଆସିକିରି ନା ନାଇଁ ଆସିବେ ଡକ୍ଟର, ସେପଟକୁ ଧରିକି ଆସ ବୋଇଲେ। ତାପରେ ଆସିଲେ, ସେପଟୁ ନେଇକିରି ଅକ୍ସିଜେନ୍ ଏମିତି ନାକ ଭିତରେ ଭରି କଲେ।
ନାଇଁ ନା, ପ୍ରାଣ ପଳେଇଲା ବେଳକୁ ଆସିଲେ।
ସେତେବେଳକୁ ପ୍ରାୟ ପ୍ରାଣ ପଳେଇଲେ।
ପ୍ରାଣ ନାଇଁ, ପ୍ରାଣ ପଳେଇଲା ପରେ ଡକ୍ଟର ଆସିଲେ ବୋଲି।
ତାପରେ ଆସିଲେ ଡକ୍ଟର, ଆସିକିରି ପ୍ରାୟ ଛାତି ଯାକ ଏମିତି ଖାଲି ଚିପା ଚିପି ଚିପା ଚିପି କଲେ।
କେତେ ସମୟ ବସିଥିବେ? ଗୋଟେ 5 ମିନିଟ୍ ହବ ପ୍ରାଣ ପଳେଇଲା ପରେ।